ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ସାବିତ୍ରୀକୁ। ଏବେ ଦେଖନ୍ତୁ, ଆମେ ଏବେ କୁଆଡ଼େ ବାହାରିଛୁ।
ଭିଡ଼ିଓ କରୁଛି, ମୁଁ କହିଲି ଭିଡ଼ିଓ କରୁଛି।
ମୁଁ ଏଥିପାଇଁ ଏ କଥା ମୋ ହଜବେଣ୍ଡକୁ ପଚାରିଥିଲି କି ଆପଣମାନେ ତ କିଛି ଦିନ ତଳେ ଶୁଣିଥିବେ, ସମ୍ବଲପୁରରେ ଦୁହେଁ ହଜବେଣ୍ଡ ୱାଇଫ୍ ବାଇକ୍ ଚଲେଇକି ଭିଡ଼ିଓ କରୁଥିବା ବେଳେ ସେମାନଙ୍କୁ ପୋଲିସ ଧରିଥିଲା ଆଉ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା। ଆଉ ସେଥିପାଇଁ ମୁଁ ମୋ ହଜବେଣ୍ଡକୁ ପଚାରିଲି, ମୁଁ ଭିଡ଼ିଓ କରିବି କି? ଏବେ ଆମେ ପହଞ୍ଚିଗଲୁ ପଳାଶୁଣି ଦୁର୍ଗା ମେଢ଼ ପାଖରେ। ଆଉ ସେଠି ଏତେ ଟ୍ରାଫିକ୍ ଭିଡ଼ ଥିଲା ଆଉ ପୋଲିସ ମାମୁଁମାନଙ୍କର ଏତେ ଗହଳି ଥିଲା ଯେ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ହେଲାନି। ସେଥିପାଇଁ ଆମେ ପଳେଇଲୁ। ପଳାଶୁଣି ଦୁର୍ଗା ମେଢ଼ ଦେଖି ସାରିବା ପରେ ଟ୍ରାଫିକ୍ ଏତେ ଭିଡ଼ ହେଇଗଲା ଯେ ମୁଁ ଲାଷ୍ଟକୁ ଭିଡ଼ିଓ ବନ୍ଦ କରିବା ପାଇଁ ବାଧ୍ୟ ହୋଇପଡ଼ିଲି। ଫାଇନାଲି ଆମେ ଆସି ରସୁଲଗଡ଼ ଦୁର୍ଗା ମେଢ଼ ପାଖରେ ପହଞ୍ଚିଗଲୁ। ସେଠି ବହୁତ ସମୟ ବୁଲାବୁଲି କରିସାରିବା ପରେ ପ୍ରେମ ବାବୁ ଆଉ ମୁଁ ଦୁହେଁ ମିଶି ଫଟୋ ସୁଟ୍ କରିବାକୁ ବାହାରି ପଡ଼ିଲୁ। ତା ଭିତରେ ଏତେ ଗହଳି ଥିଲା ଯେ ପ୍ରେମ ବାବୁ ସିଧା ସିଧା ମନା କରିଥିଲେ ଦୁର୍ଗା ମେଢ଼ ଦେଖିବା ପାଇଁ। ହେଲେ ମୁଁ ଜିଦି କରିବାରୁ ସେ ମୋତେ ପୁଣି ନେଇକି ଗଲେ। ଯେହେତୁ ଭୁବନେଶ୍ୱରରେ ଦୁର୍ଗା ମେଢ଼ ଦେଖିବାର ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ସେଠି ପହଞ୍ଚିଲା ପରେ ମା ଦୁର୍ଗାଙ୍କୁ ଦର୍ଶନ କରିସାରି ମନକୁ ବହୁତ ଶାନ୍ତି ମିଳିଥିଲା। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କୁ ଦେଖି ସାରିଲା ପରେ ବହୁତ ଖୁସି ଲାଗୁଥିଲା। ବିଲକୁଲ ବି ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ସୁନ୍ଦରରେ କ'ଣ ଅଛି ଯେ, ମା ତ ତା ପିଲାମାନଙ୍କ ପାଇଁ ସବୁବେଳେ ମା ହିଁ ହେଇଥାଏ ଆଉ ସୁନ୍ଦର ବି ହେଇଥାଏ। ମନେ ମନେ ଭାବୁଥାଏ, ଯାହା ହଉ ପ୍ରେମ ବାବୁ ମୋ ଜିଦି ରଖି ମୋତେ ମାଆକୁ ଦେଖିବା ପାଇଁ ଆଣିଲେ। ଆଉ ମୁଁ ମାଆକୁ କହିଲି, ମା ଲୋ, ତୁ ତ ପଣତ କାନିରେ ସାରା ବିଶ୍ୱକୁ ଘୋଡ଼େଇକି ରଖିଥିବୁ। ପ୍ରେମ ବାବୁ ଆଉ ମୁଁ ଦୁହେଁ ମିଶି ମାଆଙ୍କୁ ଦର୍ଶନ କରି ସେଠୁ ପୁଣି ବାହାରି ମାଆକୁ ଦେଖି ସାରିବା ପରେ ମୁଁ ୟାକୁ କହିଲି, ଚାଲ ନା ଟିକେ ବୁଲିବା, କେତେ ସାରା ଦୋକାନ ପଡ଼ିଛି।
କିଛି ସମୟ ବୁଲାବୁଲି ପରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ଦୁହେଁ ମିଶି ଆଇସ୍କ୍ରିମ୍ର ମଜା ନେଲୁ। ଯେହେତୁ ଲାଇଟ୍ ପଡ଼ୁଥିଲା, ମୁଁ ଜାଣି ଜାଣି ମୋବାଇଲକୁ ଏପଟ ସେପଟ କଲି ଆଉ ତା ଭିତରେ ଆମ ଦୁଇ ଜଣଙ୍କ ଭିତରେ ନୋକଝୋକ ଲାଗିଯାଇଥିଲା। ତା ଭିତରେ ବି ଆମେ ଆଇସ୍କ୍ରିମ୍ର ମଜା ନେଉଥିଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ବାହାରିଲୁ ଭେଦା ମଟର ଆଣିବା ପାଇଁ। ଆଉ ଟିକେ ବୁଲାବୁଲି ସାରି ଖାଇ ପିଇ ପେଟ ଏତେ ଭାରି ହେଇଥିଲା ଯେ ଆଉ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି। ଆଉ ଟିକେ ବୁଲାବୁଲି ସାରି ଆମେ ଆମ ରୁମ୍ ଅଭିମୁଖେ ବାହାରି ଆସିଲୁ। ଫାଇନାଲି ଆମେ ଆସି ଆମ ରୁମ୍ ଆଗରେ ପହଞ୍ଚିଗଲୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି କହି ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।